ସୁନ୍ଦର ଦେଖିବାକୁ କିଏ ବା ନ ଚାହେଁ? ନିଜ ଚେହେରାକୁ ଟିକେ ଅଧିକ ସୁନ୍ଦର କରିବା ପାଇଁ ବିଶେଷ କରି ମହିଳାମାନେ କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି। କିଏ କିଏ ସୁନ୍ଦରତା ପାଇଁ ନିଜ ଜୀବନକୁ ବାଜିରେ ବି ଲଗେଇ ଦିଅନ୍ତି, ଆଉ କିଏ କିଏ ଜୀବନ ମଧ୍ୟ ହାରି ଦିଅନ୍ତି। କିଏ ଅପରେସନ୍ କରିକି ତ ପୁଣି କିଏ ପାର୍ଲର ବା ସାଲନ୍ ଯାଇକି। ଝିଅମାନେ ସାଧାରଣତଃ ପାର୍ଲର ଯିବାକୁ ବେଶ ପସନ୍ଦ କରନ୍ତି। ପାର୍ଲର ଯାଇ ନିଜ ଚେହେରାକୁ ଚମକେଇବା ପାଇଁ ଟିକେ ଫେସିଆଲ୍ ମଧ୍ୟ କରନ୍ତି। ହେଲେ ଏହି ଫେସିଆଲ୍ ଏବେ ଏକ ମାରାତ୍ମକ ରୋଗକୁ ଟାଣି ଆଣୁଥିବାର ଖବର ଆସିଛି, ଯେଉଁଥିରେ ପାର୍ଲରକୁ ଯିବା ପରେ ଜଣେ ମହିଳାଙ୍କ କିଡନୀ ନଷ୍ଟ ହୋଇଯାଇଥିଲା। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଆମେରିକାର ଏକ ବ୍ୟୁଟି ସ୍ପାଠାରେ ଭାମ୍ପାୟାର ଫେସିଆଲ୍ ସମୟରେ ବ୍ୟବହୃତ ଛୁଞ୍ଚିରୁ ତିନି ଜଣ ମହିଳା ଏଚ୍ଆଇଭି ସଂକ୍ରମିତ ହୋଇଛନ୍ତି। ପ୍ରାରମ୍ଭିକ ଅବସ୍ଥାରେ ଦୁଇ ଜଣ ଏଚ୍ଆଇଭିର ଚିହ୍ନଟ କରିଥିବା ବେଳେ ତୃତୀୟ ଜଣଙ୍କ ଏଡ୍ସ ହୋଇଛି। ଏହା ପ୍ରଥମ ଥର କି ଆମେରିକାର ଅଧିକାରୀମାନେ ମହିଳା କସ୍ମେଟିକ୍ ଇଞ୍ଜେକ୍ସନରୁ ବ୍ଲଡ୍ ବୋର୍ନ ଭାଇରସର ସଂକ୍ରମିତ ହୋଇଥିବା ମାମଲା ରେକର୍ଡ କରିଛି। କ୍ଲିନିକାଲ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 40ରୁ 60 ବର୍ଷ ବୟସ ମଧ୍ୟରେ ତିନି ଜଣ ମହିଳା ଏଠାରେ ସ୍ପାରେ ଖରାପ ସଂକ୍ରମଣ ନିୟନ୍ତ୍ରଣ ଅଭ୍ୟାସ ହେତୁ ଏ ଜୀବାଣୁ ସଂକ୍ରମିତ ହୋଇଥିଲା। ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଏବଂ ନ୍ୟୁ ମେକ୍ସିକୋ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞଙ୍କ ଅନୁଯାୟୀ ଏ ତିନି ଜଣ ମହିଳାଙ୍କୁ ଭ୍ୟାମ୍ପାୟାର ଫେସିଆଲ୍ କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ଏଚ୍ଆଇଭି ହୋଇଗଲା। କଥା ଏହା ନୁହେଁ ଯେ ସବୁ ଫେସିଆଲ୍ କଲେ ଏଚ୍ଆଇଭି ହୋଇଯିବ, କିନ୍ତୁ ଫେସିଆଲ୍ କରିବା ସମୟରେ ନିଜକୁ ସଚେତନ ରଖିବା ଜରୁରୀ, ଯେମିତିକି ଫେସିଆଲରେ ଆପଣ ଛୁଞ୍ଚି କିମ୍ବା ସିରିଞ୍ଜ ବ୍ୟବହାର ନ କରନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।